ସାଙ୍ଗମାନେ, କଳିଙ୍ଗ ଯୁଦ୍ଧ ହୋଇଥିଲା କି? ସତରେ କଣ କଳିଙ୍ଗ ଯୁଦ୍ଧରେ ଲକ୍ଷାଧିକ କଳିଙ୍ଗ ସୈନ୍ୟ ପ୍ରାଣ ହରାଇଥିଲେ? ସତରେ କଣ ସେମାନଙ୍କ ରକ୍ତରେ ଦୟା ନଦୀର ପାଣି ଲାଲ ହୋଇଯାଇଥିଲା? ଏହାର ଉତ୍ତର ଅନେକଙ୍କୁ ଆଜି ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟରେ ରଖିଛି। ଖ୍ରୀଷ୍ଟପୂର୍ବ 261 ମସିହାରେ ସଂଘଟିତ କଳିଙ୍ଗ ଯୁଦ୍ଧକୁ ନେଇ ଏମିତି ଅନେକ ଅସମାହିତ ପ୍ରଶ୍ନ ରହିଆସିଛି। ଶ୍ରୀଲଙ୍କାର ପ୍ରସିଦ୍ଧ ଇତିହାସକାର ଦୟା ଦିଶାନାୟକେ ନିଜ ରଚିତ ପୁସ୍ତକ ହୁ is ଅଶୋକରେ ଏହା ମଧ୍ୟ ଦାବି କରିଛନ୍ତି ଯେ କଳିଙ୍ଗ ଯୁଦ୍ଧ କେବେ ଘଟିନଥିଲା, କଳିଙ୍ଗରେ କେବେ ମଧ୍ୟ ଅଶୋକ ଆକ୍ରମଣ କରିନଥିଲେ। ତେବେ କଳିଙ୍ଗ ଉପରେ ଅଶୋକ ଆକ୍ରମଣ କରିଥିଲେ, ଏହି ରକ୍ତାକ୍ତ ସଂଘର୍ଷର ପ୍ରମାଣ ଆଜିର ପାକିସ୍ତାନରେ ମିଳିଥିବା ଜଣାପଡ଼ିଛି। ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରାନ୍ତରେ ରହିଛି ଅଶୋକଙ୍କ ଏକ ଶିଳାଲେଖ। ବ୍ରାହ୍ମୀ ଲିପିରେ ନୁହେଁ, ବରଂ ସ୍ଥାନୀୟ ଖରୋଷ୍ଠୀ ଲିପିରେ ଲେଖାଯାଇଛି ଏହି ଶିଳାଲେଖଟିକୁ। ଏହି ଶିଳାଲେଖର ପ୍ରଥମ ଧାଡ଼ିରେ ହିଁ ଅଶୋକ କଳିଙ୍ଗ ଯୁଦ୍ଧ କଥା ବର୍ଣ୍ଣନା କରି ସେହି ଅଞ୍ଚଳର ଅଧିବାସୀମାନଙ୍କୁ ଧମ୍ମ ନୀତି ମାନିବାକୁ ତାଗିଦ କରିଛନ୍ତି। ସାଙ୍ଗମାନେ, ଏହି କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେବା ପାଇଁ ହିଁ ଖାରବେଳ ନିଜ ଶାସନ ସମୟରେ ମଗଧ ଉପରେ ଆକ୍ରମଣ କରିଥିଲେ। ବର୍ତ୍ତମାନ ଓଡ଼ିଶାର ଦୁଇଟି ସ୍ଥାନ ଯଥାକ୍ରମେ ଧଉଳି ଏବଂ ଗଞ୍ଜାମ ସ୍ଥିତ ଋଷିକୁଲ୍ୟା ନଦୀ କୂଳରେ ଥିବା ଚୌଗଡ଼ରେ ଅଶୋକଙ୍କ ଶିଳାଲେଖ ଏବେ ମଧ୍ୟ ବିଦ୍ୟମାନ ରହିଛି। ସାଙ୍ଗମାନେ, ଆପଣଙ୍କୁ କଣ ଲାଗୁଛି, କଳିଙ୍ଗ ଯୁଦ୍ଧ ସତରେ ଘଟିଥିଲା ନା କଳିଙ୍ଗ ଯୁଦ୍ଧ ଏକ କାହାଣୀ? କମେଣ୍ଟ ସେକ୍ସନରେ ଜଣାନ୍ତୁ।